ଦୁଇ ଜଣ ବସି ଯାଇଛନ୍ତି। ଆପଣମାନେ ୟା ଭିଡ଼ିଓ ଦେଖିଥିବେ। ବର୍ତ୍ତମାନ ଆମର ଭାଇନା ଡାକିବି, ଚନ୍ଦର ଭାଇନା, ନାଇଁ କି? ଚନ୍ଦର ଭାଇନା, ତମ ଘର କେଉଁଠି? କେଉଁଠି ତମ ଘର?
ଅସଣା।
କୁଆଡ଼େ?
ଅସଣା।
ଅଶୋକଣା?
ଏ ନରଣା ଅସଣା।
ଓ, ଜଗତସିଂହପୁର।
ଆଉ ହଁ।
ହୁଁ। ଆମର ଇଏ ମଉସାଟି ଆମର ଭାଇ ପା, ପୁଣି ମଉସା ଡାକି ଦଉଛି, ରାଗିବୁନି?
ନା ନା।
ଆଁ?
ନା।
ନା, ଏ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା ଆମର ସେ ରୁହନ୍ତି। କେତେ ବର୍ଷ ହେଲା ଯାତ୍ରା ପାର୍ଟି ତମର?
ଗୌରୀ 15 ବର୍ଷ ହେଲା।
ହଁ, ତାପରେ?
ସ୍ୱର୍ଣ୍ଣମଲ ବର୍ଷେ।
ହଁ, ତାପରେ?
ତାପରେ ଆଉ କୋଉଠି ରହିନି।
ବାଲାନ୍ସ
ଆଉ କୋଉଠି ରହିନ?
ଲକଡାଉନରେ ମୁଁ ଗାଁରେ ଥିଲି।
କ'ଣ କରୁଥିଲ ଗାଁରେ?
ଗାଁରେ କିଛି ନାହିଁ, କାମ ଧନ୍ଦା କିଛି ନାହିଁ ଆଉ।
ବସିଥିଲ।
ଲକଡାଉନରେ।
ଆଉ ଏଇଠି ଆସି ପହଞ୍ଚ। ଆମର ତ ଦେବବାବୁ ବସିଛନ୍ତି, ଆପଣମାନେ ଜାଣିଛନ୍ତି। ଆଚ୍ଛା ଚନ୍ଦ୍ର ମଉସା, ତମ ବୟସ କେତେ?
ମତେ 50।
50। ଆଚ୍ଛା, ତମ ବୟସ କେତେ?
ମତେ 30 ପରେ ହବ, ତଥାପି 30 ଆଉ।
30। ଆପଣମାନେ ଜାଣୁଛନ୍ତି, ବସିଛନ୍ତି ଆମର ଇଏ ହର୍ତ୍ତାକର୍ତ୍ତା ଦୈବ ବିଧାତା। ଏଇ ଦୁଇ ଜଣ ଆମର ଅତି ମାନେ ଘନିଷ୍ଠ, ନାଇଁ?
ସେମାନେ
ଯୁଆଡ଼େ ଯୁଆଡ଼େ ଗଲେ ସିଆଡ଼େ ମଉସାଙ୍କୁ ଦେଖି ଆମ ବାବା।
ଏମାନେ ହଉଛନ୍ତି ଛୋଟା।
ଆଉ ଇଏ ଆମର ଦେବବାବୁଙ୍କୁ ସେଠି ଦେଖିବାକୁ ପାଇବ। ଦେବବାବୁ ବହୁତ ବଢ଼ିଆ ପିଲାଟେ। ଆମ ତାଙ୍କ ନାଁ ହେଉଛି ଚନ୍ଦ୍ରମଣି, ଚନ୍ଦ୍ରମଣି ଭାଇନା। ମଉସା କହିଲେ ସେ ରାଗନ୍ତି ଯେ ମୋ ଉପରେ ରାଗିବେନି।
ନାଇଁ ନାଇଁ ନାଇଁ, ମଉସା ଡାକିଲେ ଚଳିବ କି?
ଆପଣମାନେ ମଉସା ଡାକିଲେ ଚଳିବ ଟି?
ହଁ।
ମଉସାକୁ ମଉସା ଡାକିବାନି ଆଉ କଣ ଭାଇ
ଆରେ ବା।
ହେ, ଆଉ ଗୋଟେ କଥା କୁହ।
ଡାକିବା?
ହଁ, କୁହ, ଆଉ କ'ଣ କୁହ?
ମଉସା, ମାଉସୀ କେତେ ଭଲ ପାଅ?
ବାହାଘର କଥା।
ବାହାଘର କଥା ମୁଁ ତତେ ପଚାରିଲି ଯାତୁ ସେ କହିବେ।
ମଉସା, ଆପଣ ମାଉସୀ କେତେ ଭଲ ପାଆନ୍ତି?
ମୁଁ
ମାଉସୀ ଅଛନ୍ତି?
ମାଉସୀ ମାନେ ସ୍ତ୍ରୀ।
ମାଉସୀ ତ ନାହାନ୍ତି ଆଉ।
ମାନେ ସେ ବାହା ହେଇନାହାନ୍ତି।
ଆଚ୍ଛା,
ବାହା ହେଇନାହିଁ।
ଆପଣ ଜାଣିପାରୁଥିବେ ସେ
ମାନେ ପୁରା ଅନମ୍ୟାରିଡ, ମାନେ ଛୋଟ ବେଳୁ ଏପର୍ଯ୍ୟନ୍ତ।
ଆଉ ସତରେ ବାହା ହେଇନି।
କେମିତି କେମିତି କଣ ଏକା ରହିଛନ୍ତି?
ଆଉ କଣ କରିବା, ଏକା ରହିଛି ଆଉ।
ଆଚ୍ଛା, ଦେଖିଲେ, ଆପଣମାନେ ଦେଖୁଥିବେ ସେ ଏକା ଅଛନ୍ତି କି ମୁଁ ଯାତ୍ରାକୁ ଆସିବା ଦିନଠୁ ସେ ବି ଅଛନ୍ତି, ନାଇଁ କି?
ଏକା ରହିଛି ଆଉ। କୋଉଠି ଦେଖିଲା ହବ ନା ଆଉ।
ଆଉ କାବେରୀ ଅପାକୁ ଚିହ୍ନିଛ?
ହଁ।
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 କାବେରୀ ଅପା ବିଷୟରେ ଟିକେ କୁହ, କ'ଣ ଜାଣିଛ କାବେରୀ ଅପା ବିଷୟରେ?
କାବେରୀ ଅପା?
ହଁ, କାବେରୀ ଅପା
କେମିତି ମଣିଷ କଣ ସେଇ ଟାଇପର କୁହ।
ଏମିତି କଣ?
କାବେରୀ ଅପା କେମିତିଆ ଲୋକ?
ଭଲ।
ଭଲ।
ହଁ।
ତମେ କେତେ ବର୍ଷ ରହିଥିଲ ତା ସାଙ୍ଗରେ?
କିଏ, ମୁଁ?
ହୁଁ।
ଆଉ 2 ବର୍ଷ ରହିଲି।
2 ବର୍ଷ।
2 ବର୍ଷ ଖାଇବା ଦେବା ନେବା କଲି।
ହଁ।
ଆଉ ତମ ଟିଫିନ ଦେଉଥିଲି ଖାଇବା ପାଇଁ।
ହଁ। ହଁ।
ଗୌରୀ ଥିଲାବେଳେ।
ହଁ।
ତାପରେ
କାବେରୀ ଅପା ତମକୁ ଭଲ ପାଏ ନା ନାଇଁ?
ହଁ।
ହଁ। ଆଚ୍ଛା, ଦେବବାବୁ କିଛି କହିବ?
କଣ ଯାହା ପଚାରିଲେ କହିବି ଆଉ।
ଦେବବାବୁ, କାବେରୀ ଅପା କେମିତିଆ?
ନା, କାବେରୀ ବହୁତ ଭଲ। ଆଉ ତା ପଛରେ ମୁଁ କଳିଙ୍ଗରେ ବି ବର୍ଷେ ଥିଲି।
ବଡ଼ ପାଟିରେ କହ।
ତାପରେ କଳିଙ୍ଗରେ ବର୍ଷେ ଥିଲି। ତାପରେ କାବେରୀ ସ୍ୱର୍ଣ୍ଣମହଲ ନେଇକି ଆସିଲେ। ତାପରେ କଳିଙ୍ଗ ଦରମା ଠିକ୍ସେ ପାଉନଥିଲି। ସ୍ୱର୍ଣ୍ଣମହଲରେ କାବେରୀ ନେଇକି ଆସିଲେ। ତାଙ୍କ ହଜବେଣ୍ଡ ସୁଶାନ୍ତ ଭାଇ ମୋ ଦରମା ବଢ଼େଇଲେ।
ହୁଁ।
ସେ 4 ବର୍ଷ ହେଲା ସ୍ୱର୍ଣ୍ଣମହଲ ଅଛି।
ସୁଶାନ୍ତ ଭାଇ କେମିତିଆ ମଣିଷ?
ସୁଶାନ୍ତ ଭାଇ ମାନେ ଭଲ ମଣିଷ। ତାଙ୍କ ପାଇଁ ମୁଁ ଆସିଲି ସ୍ୱର୍ଣ୍ଣମହଲକୁ। ସେ ସ୍ୱର୍ଣ୍ଣମହଲ ଜଣେ ମ୍ୟାନେଜର, ତା ଛଡ଼ା ମୋ ଦରମା ସେ ହିଁ ବଢ଼େଇଲେ। ତେଣୁକରି ମୁଁ ଦରମା ପାଇଁ ଖୁସି ହେଲି, ସେ ସ୍ୱର୍ଣ୍ଣମହଲକୁ ରହିଲି ଆଉ।
ଆଚ୍ଛା ଦେବବାବୁ, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି। ମୋର ପ୍ରଥମ କୋଶ୍ଚିନ୍ ହେଲା, ଆପଣ ପ୍ୟାଣ୍ଟ କଣ ପାଇଁ ପିନ୍ଧୁନାହାନ୍ତି, ସବୁବେଳେ ଗାମୁଛା ପିନ୍ଧୁଛନ୍ତି?
ନାଇଁ, ପ୍ୟାଣ୍ଟ ପିନ୍ଧିବାର ଗୋଟେ ଅଲଗା କାରଣ। ପ୍ୟାଣ୍ଟ ପିନ୍ଧିଲେ ଯେଉଁ ଯାତ୍ରା ଯେତେବେଳେ ଚାଲିବ, ଆଉ ଯେତେବେଳେ ଯାତ୍ରା ମୁଁ ଡ୍ୟୁଟି କରିତେ ଯାଏ, ପ୍ୟାଣ୍ଡେଲ ଫାଣ୍ଡେଲ କରେ, ଡ୍ୟୁଟି କରିତେ ଯାଏ, ସେତେବେଳେ ପ୍ୟାଣ୍ଟ ୟୁଜ୍ କରେ। ରୁମ୍ରେ
ସେତେବେଳେ ଷ୍ଟାଇଲ ଦେଖିବାର ଅଛି, ଦେବବାବୁଙ୍କ ଷ୍ଟାଇଲ ସେତେବେଳେ ଦେଖିବାର ଅଛି।
ଆଚ୍ଛା, ଏବେ ରାତି ଦିନ ମିଶିକି 24 ଘଣ୍ଟା ଏଇ ଗୋଟେ ଗାମୁଛା ହିଁ ପିନ୍ଧୁଛନ୍ତି?
ରୁମ୍ରେ କାରଣ ମୁଁ ନାଇଁ, ଦୁଇଟା ଅଛି।
ହଁ, ସେ ଦିଟା ଥାଉ ବା ପାଞ୍ଚଟା ଥାଉ, ଏଇ ଗାମୁଛା ହିଁ ପିନ୍ଧୁଛନ୍ତି।
କାରଣ ଏଠି ଯାତ୍ରା ଚାଲିଛି, ସୁଟିଂ ହେଉଛି ଏଠି, ସୁଟିଂ
ରୁହ, ମୁଁ ଯିବି କହିବି।
ଆଚ୍ଛା।
ହେଉଛି ଏଠି।
ଆଚ୍ଛା।
ବର୍ତ୍ତମାନ ମୁଁ ଆସିଲି ଏକ ପାଖକୁ। ଦି ଜଣ ଆସିବାର କାରଣ ହେଲା, ଏତେ ଦୂରକୁ ଯାନା, ଆଗକୁ ଆ। ଦି ଜଣ ଆସିବାର କାରଣ ହେଲା, ବର୍ତ୍ତମାନ ଇଏ ୟାଙ୍କ ସାଙ୍ଗରେ ମୁଁ ରହିଛି ଆଉ ଦେବବାବୁଙ୍କ ପାଖରେ ମୁଁ ରହିଛି। ଦି ଜଣ ଭାରି ବଢିଆ।
ଆଚ୍ଛା,
ଆପଣମାନେ କେବେ ୟା ବିଷୟରେ ତ ଜାଣିଥିବେ। ଆଉ ଆମର ଯୋଉ ମଉସାଟି ଅଛନ୍ତି, ସେ ଭାରି ବଢିଆ। କି ହସ ହସୁଛନ୍ତି ଦେଖୁଛ?
ମଉସାଙ୍କ ହସଟା ପୁରା ଲାଗୁଛି କାହା ଭଳିଆ କହିଲ?
ମଉସାଙ୍କ ହସଟା ଲକ୍ଷେ ଟଙ୍କା। ଦି ଜଣଙ୍କର ହସ ପୁରା ଲକ୍ଷେ ଟଙ୍କା। ବିଶ୍ୱାସ କରିପାରିବେନି ଆପଣମାନେ ଭାବୁଥିବେ।
ମଉସାଙ୍କ ହସଟା ମତେ ଗୋବିନ୍ଦା।
ଆଉ ସେ ବହୁତ ଭଲ ପାଆନ୍ତି ନାଇଁ? ଭଲ ପାଅ ନା ମତେ ବହୁତ ବଢିଆ ପାଆନ୍ତି।
ହଁ ହଁ ହଁ
ମୁଁ କାହିଁ କହିବି, ସେ ବହୁତ ବଢିଆ ପାଆନ୍ତି। ଆପଣମାନେ ଦେଖିପାରୁଥିବେ ଆଉ ତାଙ୍କ ଗେଟଅପ୍ରୁ ଦେଖିପାରୁଥିବେ। ଆମର ଦେବବାବୁ ବି ବଢିଆ, ଆମର ମଉସା ବି ବହୁତ ବଢିଆ।
ହଁ।
ମଉସା ବହୁତ ଭଲ ଲୋକ ଜଣେ। ସେ ଯାତ୍ରାରେ ରହୁଛନ୍ତି, ବହୁତ ଦିନ ଯାତ୍ରାରେ ରହୁଛନ୍ତି, ଏବେ ବି ସୁଦ୍ଧା ଅଛନ୍ତି। ଯୋଉଠି ଦେଖିବେ କାବେରୀ ଅପା ବୋଲି ଡାକିଦେବେ କି ମୁଁ ତମେ ଅପା ଡାକନି, ବଡ଼ ହବ ଆମଠୁ, ଆମେ ନମସ୍କାର କରିବା କଥା ତମମାନଙ୍କୁ। କିନ୍ତୁ ଏଇ ଛୁଆଟି ଛୁଆ ନୁହଁ, ଆପଣମାନେ ତ ଜାଣିପାରିଲେ, 30 ବର୍ଷ ପ୍ଲସ୍ ହେଇଯାଇଛି ତାକୁ।
ସେ ମାନେ ଆମ ଏଜର ସେ।
ହଁ, ମାନେ ଆମ ଏଜରେ, କିନ୍ତୁ ତା ହାଇଟ୍ ଟିକେ ଛୋଟ।
ତେଣୁ ଛୋଟ ହାଇଟ୍ ମାନେ ଆମେ ତାକୁ ଛୁଆ ଡାକିବା, ସେ ଆମକୁ ହିଁ ଅପା ଡାକିବ।
ଛୁଆ ଡାକିବା। ଦେଖିଲେ, ବାସ୍ ଆପଣମାନଙ୍କୁ ତ ଇଣ୍ଟ୍ରୋଡ୍ୟୁସ୍ କରିଦେଲି। ବହୁତ ବଢ଼ିଆ ଦି ଜଣ। ଆଉ ଗୋଟେ ଗୋଟେ
ଟିକେ ଦେବାବୁ ଆଉ ମଉସା ଟିକେ।
ଡାଇଲଗ, ଗୋଟେ ଡାଇଲଗ କହିବା ପାଇଁ।
ହଁ, ଡାଇଲଗ ଗୋଟେ ଗୋଟେ କୁହ ଆଉ ଗୋଟେ ହସି ଦିଅ। ଦେବାବୁ ଟିକେ ହସ।
ହଁ, ଦି ଜଣ ହସ ହସ ହସ। ହଁ, ଆରେ ବାह!
ଦେବାବୁ ଗୋଟେ ଭିଲିଆନ ଭଳିଆ ହସିଲ।
ହଁ, ଦେବବାବୁ, ତମକୁ ଗୋଟେ ଡାଇଲଗ କହିବାକୁ ପଡିବ। କୁହ ଗୋଟେ ଭଲ ଡାଇଲଗ।
ଡାଇଲଗ ତ ମୁଁ ଅନେକ ଥର କହିଛି ଆଉ।
ଆସ, ପାଖକୁ ଆସ।
ଦେଖିଛନ୍ତି ତ ଆଉ
ମାନେ ଜ୍ଞାନ ଭାଇଙ୍କ ଡାଇଲଗ ତମକୁ ଗୋଟେ କହିବାକୁ ପଡିବ, କୁହ।
ଜ୍ଞାନ ଡାଇଲଗ ମୁଁ କହିଛି ତ, ଦେଖିଛନ୍ତି ଆଉ।
ନାଇଁ, ହଁ, ଜ୍ଞାନ ଭାଇ ଡାଇଲଗ ଆଉ ଗୋଟେ ଡାଇଲଗ ତମକୁ କହିବାକୁ ପଡିବ, ପ୍ଲିଜ କୁହ। ପାଖକୁ ଆଣ କ୍ୟାମେରା।
ଆଣିଛି।
ବଡ ପାଟି।
ଜ୍ଞାନ ସାହୁ, ହଁ।
ମୁନିଆ।
ମୋ ନାଁ ଅଗ୍ନି, I mean ନିଆଁ। ଜଳିବା ମୋ ଧର୍ମ, ଜାଳିବା ମୋ କର୍ମ, ଧ୍ୱଂସ କରିବା ମୋ ଅଭ୍ୟାସ।
ହୁଁ, ଚଳିବ ଚଳିବ, ଠିକ ଅଛି।
ଚଳିବ, ମନେ ପଡୁନି ପକେ।
ଏଇ
ମନେ ପଡୁନି।
ହଁ।
ନାଁଟା ତମେ ଦେଇନା ବାବା।
ହଁ।
ଏଇ ନାଁଟା ମାମା ଦେଇଛନ୍ତି। ମୋ ନାଁ ଅଗ୍ନି, I mean ନିଆଁ। ମୋ ସାଙ୍ଗରେ ଲାଗିଲେ ଜଳି ପୋଡ଼ି ଧ୍ୱଂସ ହେଇଯିବ।
ଆରେ ବାह!
Thank you.
ତାଳି ତାଳି ତାଳି। ତମେ ଗୋଟେ ଗୀତ ଗାଅ।
ମଉସା, ତମେ ଗୋଟେ ଡାଇଲଗ କୁହ।
ଆଚ୍ଛା, ତାପରେ ସ୍ୱର୍ଣ୍ଣମହଲର ଆଜିର ନୂଆ ନାଟକ ଅନୁସନ୍ଧାନ
ଅନୁସନ୍ଧାନ।
ସାବତ ସ୍ୱାମୀ।
ସାବତ।
ହଲୋ ମା, ସାବତ ସ୍ୱାମୀ କିଏ? ନାଇଁ ନାଇଁ, ମୁଁ ସାବତ ସ୍ୱାମୀ ମୁଁ ନୁହଁ। ଏ ରାହୁଲ, ତମେ ସାବତ ସ୍ୱାମୀ ତମେ। ନାଇଁ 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 ନାଇଁ, ରାହୁଲ, ସାବତ ସ୍ୱାମୀ ତମେ। ଦେବାକୁ 10,000 20,000 ଦେବାକୁ ବାଧ୍ୟ।
ଆରେ ବାह!
Thank you, thank you.
ବାह, ବଢିଆ କହୁଛନ୍ତି ମଉସା ଆମର, ବଢିଆ ଫାର୍ଷ୍ଟ କ୍ଲାସ କହିଲେ। ମନେ ରଖିଥିଲ ନାଇଁ?
ନାଇଁ ଅଲିନା,
ହଁ, ମନେ ରଖିଥିଲ, ମନେ ରଖିଥିଲ।
ତାଙ୍କର ସରିନି, ତାଙ୍କର ସରିନି।
ଏ ହାରଟାକୁ ଚୋରି କରିଥିଲ ତମେ, ମାଇଲ କୁଣ୍ଟାର ଫାଶୀ ଦିଆଯିବ।
ହଁ। ହଁ, ଆପଣମାନେ ଦେଖୁଥିବେ କେତେ ଟାଲେଣ୍ଟ ଏମାନଙ୍କ ଭିତରେ ଭରି ରହିଛି।
ନାଇଁ ସୁମିତ୍ରା, ମୁଁ ତମକୁ ଭଲ ପାଏ।
ଆରେ ବାପରେ!
ଭଲ ପାଇବା ନ ପାଇବା, ଦେବାକୁ 10,000 ଟଙ୍କା ଦେବାକୁ ବାଧ୍ୟ।
ସେମାନେ ପେଣ୍ଡାଲ ପଛର କଳାକାର, ବଟ୍
ଆଉ ତମେ 10 ମାସ ପାଇଁ ମୋ ଘରେ ସ୍ତ୍ରୀ ହେଇକି ରହିବ। ମୋର 50,000 ଟଙ୍କା ଦେବାକୁ ରାଜି।
ଆରେ ବାह!
ନାଇଁ ନାଇଁ, ମୋ ସ୍ତ୍ରୀ ହେବାକୁ ମୁଁ ଛାଡ଼େ।
ଦେବାବୁ, ଦେବାବୁ, ତାଳି ମାର, ଦେବାବୁ, ତାଳି ମାର। ହଁ, ବଢିଆ ବଢିଆ ବଢିଆ, ସୁପର ସୁପର ଡାଇଲଗ। ଦେଖିଲେ ଆପଣ? ଆଚ୍ଛା, ଠିକ ଅଛି।
ସ୍ୱର୍ଣ୍ଣମୁଦ୍ର, ସାବତ ସ୍ୱାମୀ କିଏ?
ହଁ। ଓ ସାବତ ସ୍ୱାମୀ କିଏ?
ନାଇଁ ମା,
ବର୍ତ୍ତମାନ ମଉସା ଫୁଲ।
ନାଇଁ ଲୋ ବୋଉ,
ଏଣ୍ଟରଟେନମେଣ୍ଟ ଚାଲିଛି ଆମର, ଆପଣମାନେ ଦେଖୁଥିବେ, ମଜାମସ୍ତି ଚାଲିଛି।
ତମ କଥା ତ କିଛି ବୁଝିପାରୁନି, କିଛି ଜାଣିପାରୁନି।
ଆମର ଆଉ ଜଣେ ଆସିଲେ, ସିଏ ହେଉଛନ୍ତି ଆମ ସାନ ଭାଇ, ଆମକୁ ବହୁତ ହେଲ୍ପ କରନ୍ତି। ସେ ନଥିଲେ ସବୁ କାମ ତାଙ୍କ ବିନା ବନ୍ଦ।
ଇଆଡ଼େ ଶୁଣୁ, ଇଆଡ଼େ ଶୁଣୁ, ଇଆଡ଼େ ଶୁଣୁ, ଦେଖା। ବର୍ତ୍ତମାନ ଆପଣମାନେ ଦେଖିବେ।
ଭାଇ,
ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ।
ଆଚ୍ଛା, ଟା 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 ଟା।
ହଁ, ନମସ୍କାର କରିଦିଅ।
ନମସ୍କାର।
ଓକେ, ଟାଟା କରିଦିଅ।
Thank you. Okay.
ହେଲା।
କୁଆଡ଼େ?
ମ୍ୟୁଜିକ୍ କ୍ଲାସ୍ ଯା।